ନମସ୍କାର ସାଙ୍ଗମାନେ, ଆଜି ଆମେ ଚୁନା ମାଛର ଘାଣ୍ଟ ତରକାରୀ କରିବା। ଏଠି ଚୁନା ମାଛ ମୁଁ ଭାଜିକି ରଖିନେଇଛି, ଆଉ ପରିବା ନେଇଛି ସାରୁ, ଆଳୁ, ପୋଇ ନେଇଛି, ଟମାଟୋ ନେଇଛି, ଗାଜର ନେଇଛି, ଆଉ କିଛି କଖାରୁ ବି କାଟିକି ନେଇଛି। ଏଠି ମସଲା ପାଇଁ ଦେଖନ୍ତୁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା ଲଙ୍କା ବି ନେଇଛି। ମୁଁ ଶିଳରେ ମସଲା ବାଟି ଦେଇଛି। ଆଉ ଶିଳରେ ବାଟିକି ଯଦି ଆମେ ତରକାରୀ କରିବା ତ ତରକାରୀ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ ମୁଁ ତେଲ ଗରମ କରି ନେଇଛି, ଆଉ ପୋଇକି ଆଗ ଭାଜି ନେଇଛି ପକେଇକି, ତାପରେ ସାରୁ ବି ପକାଇ ଦେଇଛି। ସାରୁ ଆଉ ପୋଇକି ଆମେ ଆଗ ଭାଜି ନେବା, ଯେହେତୁ ଟିକେ ପୋଇ ଆଉ ସାରୁରେ ଲାଳ ଅଂଶ ଅଛି, ତ ଆଗ ଭାଜି ନେବା, ତାପରେ ଆଉ ସବୁ ପରିବା ପକାଇବା। ଦେଖନ୍ତୁ ସାରୁ ଆଉ ପୋଇ ମୁଁ ଭାଜି ଦେଇଛି, ହେଇସାରିଲାଣି। ଏବେ ମୁଁ ଗାଜର ପକାଇକି ଆଉ ଟିକେ ଭାଜି ନେଉଛି। ଆଉ ଗାଜର ବି ଟିକେ ଭାଜି ହେଇସାରିଲା ପରେ ଏଠି ଦେଖନ୍ତୁ ମୁଁ କଖାରୁ ପକାଇ ଭାଜି ନେଇଛି। କଖାରୁ ଦେଖନ୍ତୁ ପକାଇକି ଆଉ ଟିକେ ଭଲସେ ଭାଜି ନେଇଛି। ଭାଜି ନେଲା ପରେ କଖାରୁ ଆଉ ସବୁ କିଛି ଭାଜି ହେଇଗଲା ପରେ ଆମେ ଏଠି ଦେଖନ୍ତୁ ମୁଁ ଆଳୁ ପକାଇକି ଭାଜି ନେଉଛି। ଆଳୁ ଲାଷ୍ଟରେ ପକାଉଛି। ଦେଖନ୍ତୁ ଆଳୁ ପକାଇକି ଆଉ ଟିକେ ଭାଜି ନେବା। ଏଠି ଦେଖନ୍ତୁ ମୁଁ କଡ଼େଇ ବସେଇକି ଏଠି ପିଆଜ ପକାଇ ଦେଇଛି, ଆଉ ଏମିତି ପିଆଜ କାଟିକି ରଖିଥିଲି ଭାଜି ଦେଉଛି ପିଆଜଟା। ପିଆଜ ହେଇ ଅଧା ଅଧା ହେଇସାରିଲା ପରେ ଆମେ କଞ୍ଚା ଲଙ୍କା ପକାଇ ଭାଜି ନେବା ଟିକେ। ତାପରେ ଏଇଠି ଦେଖନ୍ତୁ ମୁଁ ଟିକେ ଧନିଆ ଗୁଣ୍ଡ ପକାଇ ଦେଇଛି। ଆଉ ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଏଠି ମୁଁ ଟିକେ କରି ପାଉଡ଼ର ପକାଇ ଦେଉଛି, କାରଣ ସବୁ ପରିବା ଯେତେବେଳେ ପଡ଼ିଛି ଆଉ କରି ପାଉଡ଼ର ଟିକେ ପକାଇଲେ ବହୁତ ଭଲ ଲାଗିବ। ଏଠି ଟମାଟୋ ମୁଁ ପକାଇକି ଭାଜି ନେଉଛି ଆଉ ଟିକେ। ଦେଖନ୍ତୁ ମସଲା ବି ପକାଇ ଦେଇଛି, କରିପାରିନଥିଲି ଭିଡ଼ିଓ, ମୁଁ ମସଲା ପକାଇ ଦେଇଛି। ମସଲା ହେଇଗଲା ପରେ ଏଠି ସବୁ ପରିବା ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇକି ଆଉ ଟିକେ କଷି ନେଇଛି। ପରିବା ଆଉ ମସଲା ଏଠି ହେଇ ବି ଗଲାଣି। ଏଠି ଦେଖନ୍ତୁ ଭଲସେ ବି ସେ ହେଇଗଲାଣି ମସଲା ପରିବା। ଆଉ ବୁଟ ଡାଲି କିଛି ମୁଁ ସିଝେଇକିନା ଆଗରୁ ରଖିଥିଲି, ତାକୁ ପକାଇ ଦେଇଛି। ଏଠି ଡାଲି ଆଉ ପରିବା ସବୁ ହେଇସାରିଲାଣି, ଭଲସେ କଷି ହେଇଗଲାଣି। ମୁଁ ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଛି, ଯେହେତୁ ଘାଣ୍ଟ ତରକାରୀ ହେବ ତ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି। ତାକୁ ପାଣି ଦେଇ ସାରିଲା ପରେ କିଛି ସମୟ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏଠି ମାଛ ପକାଇଦେବା, ଆଉ ତରକାରୀ ବି ଫୁଟିଗଲାଣି, ମାଛ ପକାଇ ଦେଇଛି। ମାଛ ପକାଇ ଗୋଳେଇ ନେବା, ତାପରେ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଥିବା, ଫୁଟିଯିବ ଭଲସେ। ଏଠି ତରକାରୀ ଫୁଟି ଯାଇଲାଣି, ଆଉ ଏଠି ବି ମୋର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ ଏଠି ତରକାରୀ ପୁରା ରେଡ଼ି ହେଇସାରିଲାଣି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି, ବହୁତ ବଢ଼ିଆ ବି ହେଇଛି। ଏଠି ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ ଘାଣ୍ଟ ତରକାରୀ ମୋର ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏମିତି ନିଶ୍ଚୟ କରନ୍ତୁ।